ଚକଡ଼ା କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ଆଜି ବରଗଡ଼ର ଚାଷୀ ବୃନ୍ଦା ସାହୁଙ୍କ ଘରକୁ ଯିବାର କାର୍ଯ୍ୟକ୍ରମ। ରାଜ୍ୟ ସରକାର କୃଷି ଋଣ ଛାଡ଼ କରିବାକୁ କଲେ ଦାବି। ଫସଲ ପୋଡ଼ିବା ପରେ କୃଷି ବିଭାଗର ପଶିଲା ଚେତା। ରୋଗପୋକ ଦାଉରୁ ରକ୍ଷା ପାଇଁ ଅଧିକାରୀଙ୍କୁ ଘନ ଘନ ତାଲିମ। ସେପଟେ କର୍ମଚାରୀ ଅଭାବରୁ କାର୍ଯ୍ୟକ୍ଷମ ହୋଇପାରୁନି କୀଟନାଶକ ପରୀକ୍ଷଣ ଲାବ୍। ଏଣିକି ବରିଷ୍ଠ ନାଗରିକଙ୍କୁ ହାତମୁଠାରେ ମିଳିବ ବ୍ୟାଙ୍କ ସେବା। ରିଜର୍ଭ ବ୍ୟାଙ୍କ ଜାରି କଲା ଗାଇଡଲାଇନ୍, ଡିସେମ୍ବର 31ରୁ କାର୍ଯ୍ୟକାରୀ। ନବରଙ୍ଗପୁରବାସୀଙ୍କ ପାଇଁ ଖୁସି ଖବର। ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ଆରମ୍ଭ। ଏଭଳି ଅନିଶ୍ଚିତତା ଭିତରେ ମାଲକାନଗିରିବାସୀଙ୍କ ଭାଗ୍ୟ। ଆନ୍ଧ୍ରପ୍ରଦେଶ କୃଷ୍ଣା ନଦୀରେ ନୌକା ବୁଡ଼ି 18 ଛୁଇଁଲା ମୃତ୍ୟୁ ସଂଖ୍ୟା। ଏବେ ବି 7 ଜଣଙ୍କର ମିଳୁନି ପତ୍ତା। ଏବଂ ରାୟଗଡ଼ା ଭାଲେରୀ ଅଞ୍ଚଳରେ ଦଳ ଦଳ ଗେଣ୍ଡାଳିଆ ପକ୍ଷୀଙ୍କ କଳରବରେ କମ୍ପୁଛି ବଂଶଧାରା ବେଳାଭୂମି। ପକ୍ଷୀ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼।